ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ସାଇଁସୋ ଗ୍ରାମ ପଞ୍ଚାୟତ ଏବଂ ପୁରୁଷୋତ୍ତମପୁର ପହଞ୍ଚୁ। ଇଏ ହେଉଛି ଆମର କହି ରଖୁଛି ବାରଙ୍ଗ ବ୍ଲକ ଯେ ଆଜି ସେ ଜଣେ କାଶୀନାଥ ଭୋଇ ଜଣେ ରଙ୍ଗ ମିସ୍ତ୍ରୀ କାମ କରୁଥିଲେ। ଆଜି ସେ ଦୀର୍ଘ ଦେଢ଼ ବର୍ଷ ଧରି ତାଙ୍କର ପକ୍ଷାଘାତ ରୋଗ ଯାହା ତଥା ପାରାଲିସିସ୍ ରୋଗ ହେଇ ଆଜି ସେ ପୀଡ଼ିତ ହୋଇ ସେ ଘରେ ପଡ଼ିଛନ୍ତି ଏବଂ ତାଙ୍କ ପରିବାର କହିଲେ ସ୍ତ୍ରୀ, ଝିଅ ଏବଂ ନିଜେ। ବର୍ତ୍ତମାନ ତାଙ୍କ ସ୍ତ୍ରୀ ବାର ଦୁଆରେ ଯାଇ କାମ କରୁଛନ୍ତି ଏବଂ କାମ ଠିକ୍ ସେ ମଧ୍ୟ ମିଳିପାରୁନି। ଆଉ ଯେଉଁ ରାସନ କାର୍ଡ଼ ଯେଉଁ ମିଳୁଛି, ଆପଣ କହି ରଖୁଛି, ରାସନ କାର୍ଡ଼ ଯେଉଁ ମିଳୁଛି ସେ ରାସନ କାର୍ଡ଼ ତଳେ ମଧ୍ୟ 15 କେଜି ଗୋଟେ ମାସରେ ହେଇପାରୁନି, ଯେ ମିନିମମ୍ ଦରକାର 25 କେଜି ତିନି ଜଣଙ୍କୁ ତିନି ବେଳା ଖାଇଲେ। ତ ଆଜି ସେ ଅସହାୟ ହେଇ ପଡ଼ିଛନ୍ତି। ତ ମେଡ଼ିସିନ ଖାଇବା ପାଇଁ ତାଙ୍କର ପଇସା ନାହିଁ। ଯଦି କୌଣସି ସଂଗଠନ ଏ ନ୍ୟୁଜ୍ ଦେଖନ୍ତି, ତାହେଲେ ଆସି ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଏତିକି ଆମେ ନିବେଦନ କରୁଛୁ। ଏବଂ ଆମେ ତାଙ୍କ ପାଖରେ ପହଞ୍ଚୁ, କିଛି ମତାମତ ନେବୁ। ଆମେ ସିଧାସଳଖ ଚାହିଁବୁ ତାଙ୍କ ପାଖକୁ ଯିବା ପାଇଁ। ଦେଖୁଥିବେ, ମୋ ସହିତ ସେଇ କାଶୀନାଥ ଭୋଇ ମୋ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ରଙ୍ଗମିସ୍ତ୍ରୀ କାମ କରୁଥିଲେ। ଆଜି ସେ ପଙ୍ଗୁ ପାଲଟିଛନ୍ତି। ଆଜି ସେ ପରିଚୟ ଦେଉଛି, ସେ ଯେଉଁ ଗରିବର ପରିଚୟ ଦେଉଛି ଯେ ଗରିବ ହେଲେ ନିଶ୍ଚୟ ମରିବ। ଆଜି ସେଇ ଘଟଣା ଦେଖିବାକୁ ଚାହୁଁଛି, ତାଙ୍କୁ ପଚାରିବା। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
କାଶୀନାଥ ଭୋଇ।
ଜାଗା ନାଁ କ'ଣ ଆଉ?
ପୁରୁଷୋତ୍ତମପୁର, ଜିଲ୍ଲା କଟକ।
ଟିକେ ଡାଉନ୍ ହେବେ ତ। ଆପଣ କ'ଣ କ'ଣ କରୁଥିଲେ ଆଉ ଏବେ କ'ଣ ଆପଣଙ୍କ ଅସୁବିଧା ହେଇଛି? ଅସୁବିଧାଟା କୁହନ୍ତୁ ପ୍ରଥମେ। ଆପଣ ଅସୁବିଧା କ'ଣ ବର୍ତ୍ତମାନ, ଆପଣ କେମିତି କ'ଣ ରହୁଛନ୍ତି ଘରେ ଆଉ କେମିତି ଅସୁବିଧା ଅନୁଭବ କରୁଛନ୍ତି ଆପଣ?
ମୁଁ ବର୍ଷେ ହେଲାଣି ପଡ଼ିଛି ପାରାଲିସିସରେ, ଆଉ ଔଷଧ ଟିକେ କେହି ଦେବାର ନାହାନ୍ତି। ଏଇ ଗାଁରେ ଯାହା ମାଗି ମୁଗି ଆଣିକି ଚଳୁଛି ଆଉ।
ଆପଣ ସ୍ତ୍ରୀ କ'ଣ କରନ୍ତି?
ସ୍ତ୍ରୀ କାମ କରନ୍ତି, ଗୋଟାଟା କେଉଁଠି ମିଳେ ନ ମିଳେ, ଏମିତି କାମ କରନ୍ତି ଆଉ।
ଆପଣ ପରିବାର କେତେ ଜଣ ଆଜ୍ଞା?
ଆଜ୍ଞା, ତିନି ଜଣ।
କିଏ କିଏ?
ମୋ ସ୍ତ୍ରୀ, ମୁଁ, ମୋ ଝିଅ ଆଉ।
ଝିଅ କେତେ ବର୍ଷ ହବ?
ଝିଅକୁ ସେ
12 ବର୍ଷ ଭିତରେ ହବ।
12-13 ବର୍ଷ ହବ।
ସେ କୋଉ ପଢୁଛି?
ସପ୍ତମରେ ପଢୁଛନ୍ତି।
ସପ୍ତମ ପଢୁଛି। ତ ଆପଣଙ୍କର ଏଇ ଯୋଉ ସମସ୍ୟା ରହିଛି, ଏଠି ଯୋଉ ପ୍ରତିନିଧି ଅଛନ୍ତି, ଯୋଉମାନେ ସରପଞ୍ଚ ହଉ, ୱାର୍ଡ ମେମ୍ବର ହଉ, ଆପଣଙ୍କୁ ଆପଣ ତାଙ୍କୁ ଜଣେଇଛନ୍ତି ଏ ବିଷୟରେ? ସବୁ ଜଣାଇଛନ୍ତି ଆପଣ?
ହଁ, ୱାର୍ଡ ମେମ୍ବର ଜଣେଇଛି।
କ'ଣ କହିଲେ?
ସେ କହିଲେ, ହଉ, ମୁଁ ଫୋନ୍ ନମ୍ବର ନେଇକି ଯାଉଛି, ଜଣେଇବି ଆଉ।
କିଛି ସହଯୋଗ ମିଳିଛି ଆପଣଙ୍କୁ?
ନାଇଁ, କିଛି ମିଳିବ ନାହିଁ।
ଆପଣ ଯୋଉ ପାରାଲିସିସ୍ ରୋଗରେ ପଡୁଛନ୍ତି, ମେଡିସିନ କିଣିକି ଖାଇ ପାରୁଛନ୍ତି?
ଆଜ୍ଞା, ଏମିତି ମାସକୁ ମାସ ଗୋଟା ଗୋଟା ମାସ ବନ୍ଦ ହେଇଯାଏ ପଇସା ନଥିବାରୁ ଆଉ।
ବନ୍ଦ ହେଲେ ତ ପରିସ୍ଥିତି ପୁଣି ଜଟିଳ ହଉଥିବ, ଅସୁବିଧା ହଉଥିବ ତ?
ଆଜ୍ଞା, ଅସୁବିଧା ହେଲେ କ'ଣ କରିବୁ, କଷ୍ଟରେ ସହିଯାଏ ଆଉ। ତାର ମାସ କେଉଁଠି ଧାର କର୍ଜ କରିକି କେଉଁଠୁ ଆଣିବୁ।
ଆପଣ ସ୍ତ୍ରୀଙ୍କୁ ସବୁଦିନ କାମ ମିଳେ?
ନାଇଁ, ସବୁଦିନ କାମ ମିଳେ ନାହିଁ।
ଆପଣ ଦେଖା ଯଦି ଆପଣ ସ୍ତ୍ରୀ ଯାଆନ୍ତି ଭାରି କାମକୁ, ଆପଣଙ୍କୁ କିଏ ସେବା କରନ୍ତି ଆପଣଙ୍କର?
ସ୍ତ୍ରୀ କାମ ଗଲେ ମୁଁ ସେମିତି ପଡ଼ିଥାଏ ଆଉ ମୋ ଝିଅ ଯଦି ଥାଏ ଘରେ, ସେ ଟିକେ ଦେଖାଦେଖା କରେ ଆଉ।
ତ କ'ଣ ନିବେଦନ କରିବେ ଏଇ ମାଧ୍ୟମରେ? କିନ୍ତୁ ଏପର୍ଯ୍ୟନ୍ତ ସହଯୋଗ ମିଳିପାରୁନି। ଆପଣ ଯେଉଁ ବର୍ଷ ପଡ଼ିଲେଣି, ଏ କ'ଣ କାନରେ ପଡ଼ିନଥିବ? ଏ ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କ କାନରେ କ'ଣ ପଡ଼ିନଥିବ? ସେ କ'ଣ କହିନଥିବେ? କିନ୍ତୁ ସେ ତ ନୀରବ ପାଡ଼ିଛନ୍ତି। ତ ଆପଣ ଭାବୁଛନ୍ତି ସରକାର ତାଙ୍କୁ ସାହାଯ୍ୟ କରିବେ ନା କେଉଁ ସଂଗଠନକୁ ଆପଣ ଏଇ ମାଧ୍ୟମରେ ନିବେଦନ କରିବେ ସଂଗଠନ ଆସିକି ଆପଣଙ୍କୁ ସାହାଯ୍ୟ କରିବା ପାଇଁ? କାହାକୁ ନିବେଦନ କରିବେ?
କେଉଁ ସଂଗଠନ ବାଲା ଯଦି ସାହାଯ୍ୟ ସୁବିଧା କରନ୍ତେ, ତେଣୁ କିଛି ବଞ୍ଚି ପାରନ୍ତି।
ବଞ୍ଚିପାରନ୍ତେ।
ଆଜ୍ଞା।
ତାଙ୍କ ସ୍ତ୍ରୀ ପାଖକୁ ଫେରିବି, ତାଙ୍କ ନାଁ ପଚାରିବି। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ? କ୍ୟାମେରା କ'ଣ?
ଗୀତ ବହି।
ଆପଣଙ୍କ ସ୍ୱାମୀ କେତେ ବର୍ଷ ପାଇଁ ପଡ଼ିଲେଣି?
ବର୍ଷ ହେଲାଣି।
ବର୍ଷ ହେବ। କେମିତି କ'ଣ ଆପଣ ଚଳୁଛନ୍ତି? ଆପଣ ଗୋଟେ ଝିଅଟା ରହିଛି ଆଉ ଆପଣ ରହୁଛନ୍ତି, କେମିତି କ'ଣ ଖାଇବା ପାଇଁ, କେମିତି କ'ଣ ଚଳୁଛନ୍ତି ଆପଣ? ଘର ତ ଅଛି, ଘର ତ ଦେଖୁଛି ଅଛି, କିନ୍ତୁ ଘର ପରେ ତ ପେଟର ତ ଦରକାର, ପେଟ ଘର ପାଇଁ ତ କିଛି ଖାଦ୍ୟ ଦରକାର। ସେ ଖାଦ୍ୟ ମିଳୁଛି ଆପଣଙ୍କୁ?
ବହୁତ କଷ୍ଟ ହଉଛି ଚଳିବାକୁ ଆଉ।
ବହୁତ କଷ୍ଟ ହେଉଛି। ଦିନେ ଆପଣ ଗଲା ପରେ ତାଙ୍କୁ କିଏ ଦେଖୁଛି, କିଏ ସେବା କିଏ କରୁଛି?
ଆଉ କ'ଣ କରିବୁ?
ସେ ଭଗବାନ ଉପରେ ଛାଡ଼ି ଦେଇ ପଳାଉଛନ୍ତି। ତ ମେଡ଼ିସିନ କେମିତି ମା ସେ ପାଉଛନ୍ତି? ତାଙ୍କୁ ମେଡ଼ିସିନ ଠିକ୍ ସେ ମିଳିପାରୁଛି?
ମେଡ଼ିସିନ ମାସେ ତ ଖାଇଲେ ମାସେ ନାହିଁ ଆଉ।
କିଛି ଗାଁ ଲୋକ ସହଯୋଗ କରନ୍ତି? ମା ମାନେ ଯୋଉ ସାହି ପଡ଼ିଶା ସହଯୋଗ
ହଁ, ସେମିତି
କରନ୍ତି। ତ ଆପଣ ଏଇ ମାଧ୍ୟମରେ କ'ଣ କହିବାକୁ ଚାହିଁବେ ଏଇ ଚ୍ୟାନେଲ ମାଧ୍ୟମରେ?
ଆମକୁ କିଛି ସାହାଯ୍ୟ ଦବ।
ସାହାଯ୍ୟ ଦେବେ ନା ସାହାଯ୍ୟ ଦେବେ? ସାହାଯ୍ୟ ଦେବା ପାଇଁ କହୁଛନ୍ତି ତ?
ହଁ।
ଯଦି କୋଉ ସଂଗଠନ ସେ ସାହାଯ୍ୟ କରେ, ତାହେଲେ ଆପଣ ସାହାଯ୍ୟ ମାନେ ଆପଣଙ୍କୁ କିଛି ଯଦି କିଛି ପଇସା ଦିଅନ୍ତେ ତାହେଲେ
ଔଷଧ ପାଣି ଖାଇପାରନ୍ତୁ।
ଖାଇପାରନ୍ତେ।
ତ ଆପଣଙ୍କୁ ଆଙ୍କୁ ମିଳୁଛି ଭତ୍ତା? ମିଳୁଛି ଆଙ୍କୁ?
ନା।
ଭତ୍ତା ଏପର୍ଯ୍ୟନ୍ତ ହେଇନି?
ନା।
ତାଙ୍କୁ କେତେ ବର୍ଷ ହବ? ତାଙ୍କୁ କେତେ ବର୍ଷ ତାଙ୍କୁ ହବ?
ସେଇଟା ମୁଁ କହିପାରିବିନି।
ତ 40 ହେଲେ ମଧ୍ୟ ତାଙ୍କୁ ମିଳିପାରିବ ନା? ତାଙ୍କୁ 40 ହେଲେ ବି ତାଙ୍କୁ ମିଳିପାରିବ, ଯେହେତୁ ସେ ପାରାଲିସିସ୍ ଅଛନ୍ତି। ତାଙ୍କୁ ସାର୍ଟିଫିକେଟ୍ ମିଳିଲେ, ଯେଉଁ ଆପଣଙ୍କର ବାରଙ୍ଗ ଆସୁଛନ୍ତି, ଯେଉଁ କଲେକ୍ଟର ଗ୍ରିଭାନ୍ସ ହେଉଛି, ତାଙ୍କୁ ନେଇକି ଗଲେ ତାଙ୍କୁ ତ ଭତ୍ତା ହେଇଯିବ ଆରାମରେ। ଚାଉଳ କେତେ କେଜି ପାଉଛନ୍ତି ଆପଣ?
15 କିଲୋ।
15 କେଜି ମାସେ ହେଇଯାଉଛି?
ନା।
କେତେ କିଲୋ ଖର୍ଚ୍ଚ ମାସକୁ ଯାଉଛି? 25 କିଲୋ ନା 30 କେଜି ଯାଉଛି ମାସକୁ?
ମାସକୁ 40 କିଲୋ ଚାଉଳ 2 ମାସ ଯିବ ଆଉ।
2 ମାସ ଚାଉଳ, କିନ୍ତୁ ଚାଉଳ ହେଇପାରୁନି?
ନା।
ଆଗୁଆ ଚାଉଳ ମିଳୁଛି, ସେ ସରିଯାଉଛି। ବିଲବାଡ଼ି କିଛି କରନ୍ତି ଆପଣ?
ନା।
କିଛି ନାହିଁ?
ନା।
ମା, ତୁ କୋଉ କ୍ଲାସ୍ ପଢୁଛୁ? କୋଉ କ୍ଲାସ୍ ପଢୁଛୁ?
ଅଷ୍ଟମରେ।
ଅଷ୍ଟମ ପଢୁଛୁ। ଏ ଯୋଉ ବାପାଙ୍କର ଏମିତି ଅବସ୍ଥା, ଆଉ ତୋତେ ତୋ ସାଙ୍ଗମାନେ ତ ପଚାରୁଥିବେ, ବାବା ତୋର ଗଲାବେଳୁ ଘରକୁ ଯେ 10 ଟଙ୍କା 20 ଟଙ୍କା ଅଛି, ସେମାନେ ଖାଉଛନ୍ତି, ତୋତେ କେମିତି ଲାଗୁଛି? ସାଙ୍ଗମାନେ ଖାଉଥିବେ, ତୋତେ କେମିତି ଲାଗୁଛି? ତଥାପି କାନ୍ଦୁନୁ, କେମିତି ଲାଗେ ତୋତେ? କେମିତି ଲାଗେ? ତ ମୋ ଆଖିରେ ମଧ୍ୟ ଲୁହ ଆସିଛି ଯେ ଏଇଟା ପଚାରି ନଥିଲା, ମୁଁ ପଚାରିଲି। ଭାରି ଦୁଃଖ କଥା ଯେ ଗୋଟେ ଛୋଟ ଛୁଆ ଥିଲେ ଘରେ କେମିତି ପରିସ୍ଥିତି ହେଇପାରେ, ଦୁଃଖ ଲାଗୁ। ଦେଖୁଥିବେ, ମୋ ସହିତ ଜଣେ ମା ଯୋଡ଼ି ହେଇଛନ୍ତି, ଏଇ ଗ୍ରାମବାସୀ। ତାଙ୍କର କ'ଣ ସେ ହେବେ ମୁଁ ଜାଣିନି, କିନ୍ତୁ ତାଙ୍କୁ ପଚାରିବା। ଆପଣଙ୍କର ସେ କ'ଣ ହେବେ?
ଭଣଜା।
ଭଣଜା ହେବେ। ଏଇ ଯୋଉ ଭଣଜା କେତେ ବର୍ଷ ଏମିତି ପଡ଼ିଲାଣି?
ବର୍ଷେ ହେଲା ପଇଲାଣି। ସରପଞ୍ଚ, ୱାର୍ଡ ମେମ୍ବର କେହି ସାହାଯ୍ୟ କରୁନାହାନ୍ତି, ସରକାର କେହି।
ଆପଣ କେବେ ସାହାଯ୍ୟ, ଆପଣ ନିଜେ କେବେ ସାହାଯ୍ୟ?
ହଁ, ଆମେ ସାହାଯ୍ୟ କରୁ। ଯେତେବେଳେ ସେ କୁହନ୍ତି ଆମକୁ, ଆମେ ଦିଉ।
ନା, ମୁଁ ତ ଆସିଥିଲି ରିପୋର୍ଟିଂ କରିବା ପାଇଁ, ମୋତେ ବି ଗୋଟେ ପ୍ରଶ୍ନ ପଚାରିଲି, ମୋତେ ଦୁଃଖ ଲାଗିଲା ଯେ ମୋର ବି ପିଲା ଅଛନ୍ତି ଯେ ତୋତେ ଗୋଟେ କଥା ପଚାରିଲି, ସେ ଏବେ ବି କାନ୍ଦୁଛି। ତ ମୋର କିଛି ଭୁଲ ଥାଇପାରେ, କିନ୍ତୁ ଏଇ ଯେଉଁ ଲୋକ କେମିତି କ'ଣ ଚଳୁଛନ୍ତି, ତାଙ୍କର ମେଡ଼ିସିନ
କ'ଣ ସେ ଯେତେବେଳେ ସେ ବୋହୂଟି ଯାଏ ଭାରି ଦୁଃଖ ଧନ୍ଦାରେ, ଅଭାବ ପଇଲାକୁ ସେ ପୁଅଟି ପଡ଼ିଥିବ ସେମିତି ସେମିତି ପଡ଼ିଥିବ। ସେ ଆସିଲେ 2ଟା 3ଟା ବେଳକୁ ତାକୁ ଦେବ ଖାଇବାକୁ ମୁଠେ।
ତ ଆପଣ ନିବେଦନ କ'ଣ ଚାହୁଁଛନ୍ତି ଏଇ ମାଧ୍ୟମରେ କିଛି ତାଙ୍କୁ ସହଯୋଗ?
ହଁ, ସହଯୋଗ କଲେ ସେ ଟିକେ ଭଲରେ ରୁହନ୍ତେ, ଟିକେ ଭଲ ବୁଲା ହୁଅନ୍ତେ, ଔଷଧ ପାଣି ଖାଆନ୍ତେ।
ଦେଖୁଥିଲେ, ମା ଜଣେ କହୁଥିଲେ ଯେ ତାଙ୍କୁ ଯଦି କୌଣସି ସଂଗଠନ ହଉ, ସରକାରୀ ସାହାଯ୍ୟ ହଉ, ଯଦି ମିଳନ୍ତା, ତାହେଲେ ସିଏ ଏ ଯେଉଁ କାଶୀନାଥ ଭୋଇ, ତାହେଲେ ସେ ତାଙ୍କ ଜୀବନ ଯେଉଁ କିଛି ଦିନ ସେ ବଞ୍ଚିବେ, ଭଲରେ ବଞ୍ଚନ୍ତେ ଏବଂ ସେ ନିଜେ ଟାଣ ହୋଇ ନିଜେ ଲୋକମାନଙ୍କୁ, ଲୋକମାନେ ଯେହେତୁ ଦେଖୁଥିବେ କେତେ କ'ଣ ଖାଉଛନ୍ତି, କେତେ କ'ଣ ମାଂସ ମାସ ଖାଉଛନ୍ତି, ଗାଡ଼ି ଘୋଡ଼ା ଧରି ବୁଲୁଛନ୍ତି, କିନ୍ତୁ ସେ ଆଜିକା ଦିନରେ ଘରେ ପଡ଼ି ରହୁଛନ୍ତି ଏବଂ ଘର ଦିନେ ଘର ପୋଛୁଥିଲେ, ଆଜି ସିଏ ନିଜେ ପଡ଼ିଛନ୍ତି, ନିଜେ ପଡ଼ିକି ବର୍ତ୍ତମାନ ପଡ଼ି ରହିଛନ୍ତି ଏବଂ ଗୋଟେ ଛୋଟ ଛୁଆ ରହିଛି ଯେ ତା ଭବିଷ୍ୟତ କ'ଣ କ'ଣ ହେବ, ବୋଧେ ଅନ୍ଧାର ହୋଇଯିବ। ଯଦି କୌଣସି ସଂଗଠନ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଆସନ୍ତୁ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସେୟାର କରିବି, ଆପଣ ଆସିବେ, ଟିକେ ସାହାଯ୍ୟ କରିବେ।